ଖନ୍ତାପଡ଼ା ମେଡିକାଲରେ ଅଗ୍ନିକାଣ୍ଡ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଡାକ୍ତରଖାନାରେ ଅଗ୍ନିକାଣ୍ଡ। ଖବର ନେବାରୁ ଜଣାପଡ଼ିଛି ଯେ ଖନ୍ତାପଡ଼ା ଡାକ୍ତରଖାନା ଅପରେସନ ଥିଏଟରରେ ଲାଗିଥିବା ଏସିରୁ ବିଦ୍ୟୁତ୍ ସର୍ଟ ସର୍କିଟ ଫଳରେ ଏହି ଅଗ୍ନିକାଣ୍ଡ ଘଟିଥିଲା। ଡାକ୍ତରଖାନା ଓଟି ଧୂଆଁରେ ଭର୍ତ୍ତି ହୋଇଯାଇଥିଲା। ପରେ କର୍ମଚାରୀମାନେ ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ବାବଦରେ ଖବର ପାଇ ବାହାନଗା ଅଗ୍ନିଶମ ବାହିନୀର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ନିଆଁକୁ କର୍ମଚାରୀମାନେ ଆୟତ୍ତ କରିସାରିଥିଲେ। ତେବେ ଏହି ଅଗ୍ନିକାଣ୍ଡ ବାବଦରେ ଖନ୍ତାପଡ଼ା ଡାକ୍ତରଖାନା ଇନଚାର୍ଜ ଧୀରେଶ ଷଡ଼ଙ୍ଗୀ କୌଣସି ରୋଗୀଙ୍କର କିଛି କ୍ଷତି ଘଟିନଥିବା ବେଳେ ଏକ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।